ବ୍ରାହ୍ମଣ ଯଦି ସନ୍ତୋଷୀ ନ ହେଲା, ଲବ୍ଧ ବସ୍ତୁ ଦ୍ୱାରା ଯଦି ସନ୍ତୁଷ୍ଟ ହେଇଗଲା ବ୍ରାହ୍ମଣ, ତାହେଲେ ତେଜ ତାର ବଢ଼େ। ଯେମିତି ନିଆଁରେ ଘୃତ ଆହୁତି ଦେଲେ ତାର ତେଜ ବର୍ଦ୍ଧିତ ହୁଏ, ସେମିତି ବ୍ରାହ୍ମଣ ଯଦି ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେଇଯାଏ, ତାର ଜ୍ଞାନ ତେଜ ପ୍ରଭାବ ତାର ବଢ଼ିବ। ଆଉ ଯଦି ଯେତିକି ମିଳିଲା ଲବ୍ଧ ବସ୍ତୁରେ ଯଦି ସନ୍ତୋଷ ନହେଲା, ଅସନ୍ତୋଷ ବ୍ୟକ୍ତ କଲା ବ୍ରାହ୍ମଣ, ତାହେଲେ ନିଆଁରେ ଯେମିତି ପାଣି ପକେଇଲେ ସେ ଲିଭିଯାଏ, ସେମିତି ବ୍ରାହ୍ମଣଙ୍କର ତେଜ ଜ୍ଞାନ ପ୍ରଭାବ ତେଜହୀନ ହେଇଯିବ। ବଳି ମହାରାଜ କହିଲେ, ହେ ବାମନ ଦେବ, ହେ ବ୍ରାହ୍ମଣ ଦେବ, ଆପଣ ଠିକ୍ ଅଛି, ଯେତିକି ଇଚ୍ଛା ହେଉଛି ସେତିକି ଆପଣ ନିଅନ୍ତୁ। ଏତେ ସମୟ କଥୋପକଥନ ପରେ ସେପଟେ ଶୁକ୍ରାଚାର୍ଯ୍ୟ ପୂର୍ଣ୍ଣାହୁତି କରିବା ପାଇଁ ସବୁକିଛି ବ୍ୟବସ୍ଥା କରିଛନ୍ତି। 99 ଯଜ୍ଞ ସରିଛି। ବଳି ମହାରାଜାଙ୍କର ସ୍ୱର୍ଗ ପଦବୀ, ଇନ୍ଦ୍ର ପଦବୀକି ସ୍ଥିର କରିବା ପାଇଁ ଶେଷ ଯଜ୍ଞ ଚାଲିଛି। ପୂର୍ଣ୍ଣାହୁତି ପାଇଁ ଅପେକ୍ଷା କରିଛନ୍ତି, ଏଠି କାହିଁ ବିଳମ୍ବ ହେଲା ବୋଲି ସେଠୁ ଆସିଲେ। ଆସିଲା ବେଳକୁ ଦେଖିଲେ, ଆରେ ଇଏ ତ ସାକ୍ଷାତ ହରି ଭଗବାନ। କେହି କେହି କହନ୍ତି ଯେ ଶୁକ୍ରାଚାର୍ଯ୍ୟ ବିରୋଧ କଲେ, ଆଉ ବିରୋଧ କରିବା ଯୋଗୁଁ ସେ ଜଳ ଯେତେବେଳେ ବିଧାନ ଜଳ ସଂକଳ୍ପ କରି ଜଳ ଦେଉଥିଲେ, ସେତେବେଳେ ଶଙ୍ଖରେ ରହିଗଲେ, ବାମନ ଦେବ କୁଶ ମାରିଦେଲେ, ତେଣୁ ତାଙ୍କର ଗୋଟିଏ ଆଖି କଣା ହେଇଗଲା। ଏସବୁ କୋଉ ଶାସ୍ତ୍ରରେ ଲେଖା ହେଇନାହାନ୍ତି। ହଁ, କହିଲେ ବିଦାମ୍ବରହ ବିଧାନ ହେଉଛି, ଯଦି କିଏ ଶାସ୍ତ୍ରରେ ଇଏ ତ ବର୍ଣ୍ଣନା ଅଛି, ଯଦି କିଏ ଦାନ ଗ୍ରହଣ କରିବାକୁ ହେଲେ ଦାନ ଗ୍ରହୀତା, ଦାତା ଆଉ ଗ୍ରହୀତା ଦୁହିଁଙ୍କୁ ବିଧାନ ହେଉଛି ସଂକଳ୍ପ କରିବାକୁ ପଡ଼େ। ତେଣୁ ଯେତେବେଳେ ବଳି ମହାରାଜ ସଂକଳ୍ପ କରିବା ପ୍ରତିଶ୍ରୁତି ଦେଇ ଦେଇଛନ୍ତି, ସଂକଳ୍ପ କରିବାକୁ ଯାଉଛନ୍ତି, ସେତେବେଳେ ଶୁକ୍ରାଚାର୍ଯ୍ୟ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ବିଦାମ୍ବରହ, ବିଦ୍ୱାନ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ବିଦ୍ୱାନ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟଜୀ, ଭଗବାନ ଯାହାଙ୍କୁ କହିଛନ୍ତି ବିଭୂତି ବୋଲି, ବିଦ୍ୱାନ ମାନଙ୍କ ମଧ୍ୟରେ ମୁଁ ହେଉଛି ଶୁକ୍ରାଚାର୍ଯ୍ୟ, ଭଗବାନ ନିଜେ କହିଛନ୍ତି ଭଗବତ ଗୀତାରେ। ତେଣୁ ଶୁକ୍ରାଚାର୍ଯ୍ୟ ଭଗବାନଙ୍କର ଇଚ୍ଛା ଜାଣିଗଲେ, ବିଦାମ୍ବର ହେତୁ ଇଚ୍ଛା ଜାଣିଗଲେ ମାନେ ଭଗବାନଙ୍କ ଇଚ୍ଛା ହେଉଛି ଯେ ଶୁକ୍ରାଚାର୍ଯ୍ୟଜୀ ବିରୋଧ କରନ୍ତୁ, ଆଉ ବିରୋଧ କଲେ ଶୁକ୍ରାଚାର୍ଯ୍ୟ ମଧ୍ୟ ତ୍ୟାଗ କରି ଯେତେବେଳେ ଭଗବାନଙ୍କୁ ସେ ଦାନ ପ୍ରଦାନ କରିବେ, ବଳି ମହାରାଜାଙ୍କର ମୋର ଭକ୍ତର ଯଶ କୀର୍ତ୍ତି ବଢ଼ିବ। ଏଇ କଥାଟା ଅନୁଭବ କରି ଭଗବାନଙ୍କ ଇଚ୍ଛାକୁ ଜାଣିକି ଶୁକ୍ରାଚାର୍ଯ୍ୟ ବିରୋଧ କରିବା ଆରମ୍ଭ କଲେ। ନା କି ଶୁକ୍ରାଚାର୍ଯ୍ୟ ବିରୋଧ କରିଛନ୍ତି କେବଳ ପ୍ରକୃତ ବାସ୍ତବରେ ଯଥାର୍ଥ ରୂପରେ କେବଳ ବିରୋଧ କରିଛନ୍ତି ନା, ଭଗବାନଙ୍କର ଇଚ୍ଛାକୁ ଜାଣିବା ବାଲା ଯେ ଶୁକ୍ରାଚାର୍ଯ୍ୟଜୀ ବର୍ତ୍ତମାନ ପହଞ୍ଚିଲେ ପାଖରେ, କହିଲେ ବଳି, ଏ ଇଏ କିଏ ତୁ ଜାଣିଛୁ ନା ଖାଲି ବର ଦେବା ଦାନ ଦେବା ପାଇଁ ବସିଛୁ ତୁ ଏଠି? ଶୁଣ ସେ କିଏ ଆସିଛନ୍ତି। ଏଷ ବୈରୋଚନେ ସାକ୍ଷାତ ଭଗବାନ ବିଷ୍ଣୁରବ୍ୟୟ କଶ୍ୟପାତ ଦିତେର ଜାତୋ ଦେବାନାଂ କାର୍ଯ୍ୟ ସାଧକ। ଏଷ ବୈରୋଚନେ ସାକ୍ଷାତ ଭଗବାନ ବିଷ୍ଣୁରବ୍ୟୟ। ବଳି, ତୁ ଆଙ୍କୁ ଯୋଉ ଛୋଟିଆ ବୋଲି ଦେଖୁଛୁ, ଗୋଟେ 52 ଆଙ୍ଗୁଳିର ବ୍ରାହ୍ମଣ ଜଣେ କେବଳ ନୁହଁ। ଏଷ ବୈରୋଚନେନ ସାକ୍ଷାତ, ଏ ବିରୋଚନ ପୁତ୍ର, ତୋର ବାପା ମଧ୍ୟ ଦେବତାମାନଙ୍କୁ ଜାଣି ଶୁଣିକି ଦେଇକି ଆୟୁଷ ଦେଇକି ତାର ଜୀବନ ଗଲା, ଆଉ ତୁ ମଧ୍ୟ ସେମିତି ଆଜି ବସିଛୁ କିରେ, ଆକୁ ଜାଣି ଶୁଣିକି ଦଉଛି କିଏ ଜାଣିଛୁ? ସାକ୍ଷାତ ହରି, ସାକ୍ଷାତ ଭଗବାନ ବିଷ୍ଣୁ। ତାଙ୍କର ଅଭାବ ମଧ୍ୟ ନାହିଁ, ସେ ବ୍ୟାପ୍ନୋତି ବିଷ୍ଣୁ, ସବୁ ଜାଗାରେ ସିଏ ହିଁ ବ୍ୟାପ୍ତ ହେଇଛନ୍ତି। କିନ୍ତୁ ଅବ୍ୟୟ, ଅବ୍ୟୟ ମାନେ ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ପୂର୍ଣ୍ଣ ବସ୍ତୁ ସିଏ।
ଅଭାବଗ୍ରସ୍ତ ନାହିଁ, କିନ୍ତୁ ହରି ମଧ୍ୟ ହରଣ କରିବା ପାଇଁ ଆସିଛନ୍ତି। ଆରେ କଶ୍ୟପାତ ଅଦିତେର ଜାତ, କଶ୍ୟପ ଆଉ ଅଦିତିଙ୍କ ଠାରୁ ଜନ୍ମ ନେଇଛନ୍ତି। ଦେବାନାମ କାର୍ଯ୍ୟ ସାଧୟ, ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ପାଇଁ। ଯଦି ସିଏ ନେଇକି ନିଜେ ଭୋଗ କରନ୍ତେ, ରଖନ୍ତେ, ଯାହା କିଛି କରନ୍ତେ, ଖାଆନ୍ତେ, ପିଅନ୍ତେ, ବଞ୍ଚନ୍ତେ, ବିହାର କରନ୍ତେ, ମୋର କିଛି କହିବାର ନାହିଁ ବଳି, ତୁ ଦିଏ, କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଦେବାନାମ କାର୍ଯ୍ୟ ସାଧୟ, ତୋଠୁ ନେଇକି ପଳେଇବେ, ଇନ୍ଦ୍ରକୁ ଦେଇଦେବେ। ସେଥିପାଇଁ ତତେ ମୁଁ କହୁଛି ବେଟା, ଏ ଝିଞ୍ଝଟରେ ପଡ଼େ ନା, ସବୁ ଛାଡ଼ିଦିଏ। ହଁ, ଗୁରୁଙ୍କୁ ଦେଖନ୍ତୁ, ଦାନ କରିବା ପାଇଁ ସେ ସବୁକିଛି ଦାନ କରୁଛନ୍ତି। ବଳି ମହାରାଜ ଭୃଗୁବଂଶୀୟ ବ୍ରାହ୍ମଣକୁ ସବୁ ଦାନ କଲେ, ସେତେବେଳେ ପ୍ରଶ୍ନ ଉଠାଉନଥିଲେ। ଆଜି ତିନି ପାଦ କେବଳ ଦାନ, ଭୂମି ଦାନ କରିବେ ଯେ ତା ପାଇଁ କିନ୍ତୁ ଶୁକ୍ରାଚାର୍ଯ୍ୟ ଆପତ୍ତି ଉଠାଉଛନ୍ତି ଯେ ବଳି ଦେବାକୁ ହେବନି। କ'ଣ ପାଇଁ କହିଲେ? ଏଥିପାଇଁ ବଳି ମହାରାଜ ଯଦି କହନ୍ତି, ଗୁରୁଦେବ ମୁଁ ତ ପ୍ରତିଶ୍ରୁତି ଦେଇଦେଇଛି ଦେବି ବୋଲି ବ୍ରାହ୍ମଣ, ତାପରେ ବେଶୀ ତ କିଛି ଦେବାର ନାହିଁ, ତିନି ପାଦ ଭୂମି କେବଳ ଦେବି, ସେଥିରେ ଆପତ୍ତି କ'ଣ? ଶୁକ୍ରାଚାର୍ଯ୍ୟ କହିଲେ, ତିନି ପାଦ ଭୂମି କେବଳ ଦେବୁ ଯେ, ସେ ତିନି ପାଦ ଦ୍ୱାରା କେବଳ ତିନି ପାଦରେ ଭୂମି ତୋର ନେବେନି, କ'ଣ କ'ଣ ନେବେ ଜାଣିଛୁ? ଏସତେ ସ୍ଥାନମୈଶ୍ୱର୍ଯ୍ୟଂ ଶ୍ରିୟଂ ତେଜୋ ଯଶଃ ଶ୍ରୁତଂ ଦାସ୍ୟାତାଶ୍ଚୈଦ୍ୟ ଶକ୍ରାୟ ମାୟା ମାଣବକୋ ହରିଃ। ଇଏ ନା ତୋର ସ୍ଥାନ ମାନେ ଯେଉଁ ସ୍ୱର୍ଗ ପଦବୀ, ପାତାଳ ଆଉ ମର୍ତ୍ତ୍ୟ, ଯେଉଁ ତିନି ଲୋକର ରାଜା ହେଇକି ଅଛୁ, ଜାବୁଡ଼ିକି ଆବୁଡ଼ିକି ଧରିଛୁ, ତିନିଟା ଲୋକର ବର୍ତ୍ତମାନ ରାଜା ହେଇକି ଅଛୁ, ତୋର ସ୍ଥାନକୁ, ଶ୍ରୀୟ ଐଶ୍ୱର୍ଯ୍ୟ ଧନକୁ, ଶ୍ରୀୟ ମାନେ ସବୁ ପ୍ରକାର ତୋର ଯେଉଁ ତେଜ ଅଛି, ଯଶ ଅଛି, ଖ୍ୟାତି ଅଛି, ଏ ସବୁ କିଛି ତୋର କ'ଣ କରିବେ? ତିନି ପାଦ ଦାନ ଛଳରେ ସବୁ କିଛି ମାୟା ମାଣବକୋ ହରିହି, ମାୟାରେ ସେ କେବଳ ଛୋଟ ରୂପ ନେଇକି ଆସିଛନ୍ତି, ସବୁ କିଛି ତୋର ହରଣ କରିକି ନେଇଯିବେ। ଦୁନିଆରେ ସମସ୍ତେ ବଡ଼ ଭିତରେ ଛୋଟ ଅଛି, ଏଟା ପ୍ରସିଦ୍ଧି ଅଛି। 100 ଟଙ୍କା ଭିତରେ 10 ଟଙ୍କାଟା ଅଛି, 2000 ଟଙ୍କିଆ ଭିତରେ 500 ଟଙ୍କାଟେ ଅଛି, କିନ୍ତୁ 500 ଟଙ୍କା ଭିତରେ କ'ଣ 2000 ଟଙ୍କା ଅଛି କେତେବେଳେ ହେଲେ କିଏ ସମ୍ଭବ? କିନ୍ତୁ ଏ ଅଦ୍ଭୁତ ହରି ଅଣୁରୁ ଅଣିଆନ ମହତ ମହିୟାନ ଆତ୍ମା ଗୁହାୟାମ ନିହିତ ଯନ୍ତ, ତତେ କିଛି ଜଣା ପଡ଼ିବନି, ସିଏ ବଡ଼ରୁ ଛୋଟ ହେଇପାରିବେ। ଦେଖୁଛୁ ସିନା ବାମନ, କିନ୍ତୁ ଛୋଟ ଭିତରେ ବିରାଟ ରୂପ ତାଙ୍କର ଛପିକି ଅଛି। ମାଗିଲା ବେଳକୁ, ସଂକଳ୍ପ କଲା ବେଳକୁ ଛୋଟ ରୂପରେ ବି ଅଛନ୍ତି ବେଟା, ନେଲା ବେଳକୁ ଏମିତି ଭାବରେ ନେବେ ଯେ ବିରାଟ ରୂପକୁ ବଢ଼େଇବେ। ଦି ପାଦରେ ସବୁ ତୋର ଶେଷ ହେଇଯିବ, ତୃତୀୟ ପାଦକୁ ପ୍ରତିଶ୍ରୁତି ତୁ ଦେଇ ରଖିଛୁ, ସେ କହିଛୁ ସିନା, ପ୍ରତିଶ୍ରୁତି ରକ୍ଷା କରିପାରିବୁନୁ? ତତେ ଜଣା ସେ କିଏ ବୋଲି? ଆରେ ଶବରିକି ଦବାକୁ ଆସିଥିଲେ ଚାଉଳ, ଯେତେବେଳେ ବୋହିକି ଘରୁ ଆଣିଲେ ନନ୍ଦ ବାବାଙ୍କ ଘରୁ, ଦିଟା ଦାନା କେବଳ ହାତରେ ଥିଲା, ସବୁ ଗଳିକି ପଡ଼ିଗଲା। ଶବରୀ ଠାରୁ ଯେତେବେଳେ ଫଳ ନେଇକି ଗଲେ, ଗୋଟେ ହେଲେ ତଳେ ପଡ଼ିଲାନି, ଶବରୀର ଝୁଡ଼ି ଖାଲି କରି ନେଇକି ପଳେଇଗଲେ। ହଁ, ତାଙ୍କ ସାଥିରେ ତୁ କ'ଣ ଆହୁରି ନିୟମ କାନୁନ ଲଗାଉଛୁ? ହଁ, ସତରେ ଭଗବାନଙ୍କ ଆମ ପ୍ରତି ଯେତେ କୃପା, ସବୁକିଛି ଅହେତୁକି। ଶୁକ୍ରାଚାର୍ଯ୍ୟ ଠିକ କହୁଛନ୍ତି। ଜୀବ କେବେ ହେଲେ ଥରେ ଜଣେ, ତେଣୁ ଭଗବାନଙ୍କ ପାଖରେ କେବେ ହିସାବ ନିକାଶ କଲେ ହେବନି। ଜଣେ ଲୋକ ତପସ୍ୟା କଲା, ସାଧକ, 21 ଦିନ ତପସ୍ୟା କରିବା ପରେ ଭଗବାନ ପ୍ରସନ୍ନ ହେଲେ, ପ୍ରକଟ ହେଲେ, କହିଲେ ବେଟା ଅହେତୁକି କୃପା ପ୍ରାପ୍ତି କର, ଯାହା ନଉଛ ନିଅ, ବର ମାଗ। ସେ କହିଲା ଠାକୁରଜୀ ଅହେତୁକି କୃପା ମୋତେ ଦରକାର ନାହିଁ, ମୋତେ ହେତୁକ କୃପା ଦରକାର। ଖୁଦ ପରିଶ୍ରମ କରିଛି, 21 ଦିନ ଗୋଟେ ଗୋଡ଼ରେ ଠିଆ ହେଇକି ତପସ୍ୟା କରିଛି, ତେଣୁ ଆପଣଙ୍କଠୁ ଅଧିକା ମୁଁ ଚାହୁଁନି, ତପସ୍ୟା କରିଛି ବର ଦବ, ଲେନା ଦେନା ଅହେତୁକି ଦରକାର ନାହିଁ, ହେତୁକ ଦରକାର। ଯେତିକି କରିଛି ସେତିକି ବର ମାଗୁଛି, ଆପଣ ମୋତେ ଅଧିକା ଦେଇକି କ'ଣ କରିବେ? ମୁଁ ଅଧିକା କିଛି ଦରକାର ନାହିଁ ମୋର। 21 ଦିନ ତପସ୍ୟା କରିଛି, ଯାହା ଦେବାର ଅଛି ଦିଅ।
ପଥରରେ ଥିବା ତଳେ ଯେଉଁ ପଥର ଉପରେ ସେ ଠିଆ ହେଇକି ତପସ୍ୟା କରିଥିଲା, ସେଇ ପଥର କିନ୍ତୁ କଥାଟା ବଡ଼ ବାଧିଲା। ବିଚାରା ଭଗବାନଙ୍କ ସହିତ ହିସାବ ନିକାଶ କରୁଛି। ସେ କହିଲା, ଠାକୁରଜୀ, ପଥର କହିଲା, ଠାକୁରଜୀ, ସେ ଆପଣଙ୍କ ସହିତ ପରେ ହିସାବ ନିକାଶ କରିବ, ଆପଣଙ୍କ ଅହେତୁକି ହେତୁକ ବର ତାକୁ ଦରକାର, ପରେ ହିସାବ ନିକାଶ ହେବ। ତାର ହିସାବ ନିକାଶ ପ୍ରଥମେ ମୋ ସହିତ ହେବା ଦରକାର। ସିଏ ମୋ ଉପରେ 21 ଦିନ ଠିଆ ହେଇକି ତପସ୍ୟା କରିଛି, ମୁଁ ତା ଉପରେ ପ୍ରଥମେ 21 ଦିନ ଠିଆ ହେଉଛି, ତାପରେ ଆପଣ ତାକୁ ବର ଦେବେ, କାରଣ ମୁଁ ତ ଆପଣଙ୍କର ନା, ମୁଁ ଆପଣଙ୍କର ବସ୍ତୁ। ସିଏ ମୋ ଉପରେ ଠିଆ ହେଇକି ତପସ୍ୟା କରିଛି, ଅର୍ଥାତ୍ ଘମଣ୍ଡି ଯାଉନି। ତେଣୁ ଭଗବାନଙ୍କ ସାଥିରେ ହିସାବ ନିକାଶ କଲେ ହେବନି। ଶୁକ୍ରାଚାର୍ଯ୍ୟ କହିଲେ, ବଳି, ତୁ କ'ଣ ବେଶୀ ଦେଖାଉଛୁ? ପ୍ରତିଶ୍ରୁତି ଦେଇଛି, ତିନି ପାଦ ତ ନେବେ, ଆଉ ତ କିଛି ମାଗିନାହାନ୍ତି, ଭୂମି କେବଳ ମାଗିଛନ୍ତି। ଆରେ ସିଏ ଛୋଟ ଭିତରେ ବିରାଟ ବସ୍ତୁ ଲୁଚିକି ରହିଛନ୍ତି। ତତେ ମାଗିଲା ବେଳକୁ ଛୋଟ ରୂପରେ ମାଗିଲେ, ନେଲା ବେଳକୁ ବିରାଟ ରୂପରେ ନେବେ। ତିନି ପାଦରେ କ'ଣ କ'ଣ ନେବେ ଜାଣିଛୁ?